ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି। ଦଳର ସୁପ୍ରିମୋ ନବୀନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ପାଇଁ ନବୀନଙ୍କୁ ଅନୁରୋଧ। ସମର୍ଥନ ପାଇଁ ପ୍ରତିଶ୍ରୁତି ଦେଲେ ନବୀନ। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବେ ବିଜେଡି ସାଂସଦ। ମଙ୍ଗଳବାର ଦିନ ନାମାଙ୍କନ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ପ୍ରଥମ ଦିନ ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କ ସହ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତଙ୍କ ଟକ୍କର। ମାଟିର ଝିଅଙ୍କୁ ବିଜେଡିର ମନଖୋଲା ସମର୍ଥନ, ବିଜେପିର ଦୀପଦାନ। ଦ୍ରୌପଦୀଙ୍କ ବିଜୟକୁ କଂଗ୍ରେସର ସ୍ୱୀକାର। ଦଳ ସିହ୍ନାଙ୍କୁ ଦେବ ଭୋଟ। ସେପଟେ ମାର୍ଗାରେଟ ଆଲଭା ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ରାଜ୍ୟସଭାର ଉପାଧ୍ୟକ୍ଷ ପ୍ୟାନେଲର ପୁନର୍ଗଠନ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଅଧ୍ୟକ୍ଷତାରେ କମିଟି ଗଠନ। ମନୋନୀତ ହୋଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ପୂର୍ବରୁ ମଧ୍ୟ ଥିଲେ ସସ୍ମିତ। ଗୃହ ପରିଚାଳନା ଗତ ଦକ୍ଷତା ପାଇଁ ହୋଇଥିଲେ ପ୍ରଶଂସିତ। ଜଳବନ୍ଦୀରୁ ଉଦ୍ଧାର ହେଲେ ଗର୍ଭବତୀ ଦେବଦୂତ। ସାଜିଲା ଅଗ୍ନିଶମ ବାହିନୀ। ଲଗାଣ ବର୍ଷା ଫଳରେ ଖୋର୍ଦ୍ଧା ବାଣପୁର ବ୍ଲକ ଏବଂ ଏନ୍ଏସିର ବହୁ ଅଞ୍ଚଳ ଜଳମଗ୍ନ, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏପଟେ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଗଙ୍ଗୁଆ ନାଳରେ ବୁଡ଼ିଗଲା 5 ବର୍ଷର ଶିଶୁ। ଶୌଚ ହେବାକୁ ଯାଇ ଭାସିଗଲା ଗୌତମ। ବେଡ଼ି ଉପରେ କରୋନା ମାଡ଼। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ବେଳେ ଏବେ ଜିଏସ୍ଟି ମାଡ଼। କାଲିଠୁ ନୂଆ ସ୍ଲାବ୍ ଲାଗୁ। ପୂର୍ବରୁ ଟିକସ ମୁକ୍ତ ଥିବା ଦୁଗ୍ଧ, ମାଛ, ମାଂସ ଉପରେ ଲାଗିବ 5% ଟିକସ। ଅଟା, ଚୁଡ଼ା, ମୁଢ଼ି, ଉଖୁଡ଼ା ପାଇଁ ଦେବାକୁ ହେବ ଟ୍ୟାକ୍ସ। ଆଉ କିଛି ଜିନିଷ ଉପରେ ବି ବଢ଼ିବ ଟ୍ୟାକ୍ସ। ଖାଉଟି ଏବଂ ବ୍ୟବସାୟୀ ନାରାଜ। କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। କରୋନା ବଢୁଛି, କଟକଣାକୁ ଅମାନିଆଙ୍କ ଫୁ। ପେଟ୍ରୋଲ ପମ୍ପଠୁ ଔଷଧ ଦୋକାନ ବିନା ମାସ୍କରେ ବୁଲୁଛନ୍ତି ମାଳମାଳ। ରାଜଧାନୀରେ ନିୟମର ଖୋଲା ଉଲ୍ଲଂଘନ। ଦୋକାନ ଆଗରେ "No mask, no entry" sticker ମାରିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଗତ 24 ଘଣ୍ଟାରେ 1000 ତଳକୁ ଖସିଲା ସଂକ୍ରମଣ। ଆରମ୍ଭ ହେଲା କି ଡାଉନ୍ ଟ୍ରେଣ୍ଡ? ଅନୁଶୀଳନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଲଙ୍କା ନିଆଁରେ ପାଣି ଢାଳିବ ଭାରତ। ମଙ୍ଗଳବାର ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ସ୍ଥିତି ଉପରେ ହେବ ଆଲୋଚନା। ଭାରତ ଉପରେ ପଡୁଥିବା ପ୍ରଭାବର ରହିବ ଫୋକସ୍। ଶ୍ରୀଲଙ୍କାରେ ଥିବା ତାମିଲଙ୍କୁ ସହାୟତା ପାଇଁ ତାମିଲନାଡୁ ସରକାରଙ୍କର ଦାବି। ଏପଟେ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି? ପ୍ରଥମ ଥର ପାଇଁ ଦେଶରେ ହେବ ପରୋକ୍ଷ ନିର୍ବାଚନ।